ଝୁମ୍ପୁରା ରସବନ୍ତଳାରୁ ପୁରାତନ ମୂର୍ତ୍ତି ଉଦ୍ଧାର। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆରୁ ବ୍ରେକିଂ ଖବର। ବହୁ ପୁରାତନ ସୌଖିନ ଦୀପ, ସୌଖିନ ଷ୍ଟାଣ୍ଡ ଉଦ୍ଧାର ହୋଇଛି। ଏହା ରାଜରାଜୁଡ଼ା ଶାସନରେ ବ୍ୟବହାର ହେଉଥିବା ଅନୁମାନ କରାଯାଉଛି। ଏଭଳି ମୂର୍ତ୍ତି ଝୁମ୍ପୁରା ବ୍ଲକ ବାରିଆ ଥାନା ଅନ୍ତର୍ଗତ ରସବନ୍ତଳା ଗ୍ରାମରୁ ଉଦ୍ଧାର ହୋଇଛି। ଏହି ଗ୍ରାମର ଯୁବ ସମାଜସେବୀ, ସଂଗଠକ, ଇଞ୍ଜିନିୟର ବିନୋଦ କୁମାର ନାୟକ ତାଙ୍କ ବାଡ଼ିରେ ଚାଷ କରୁଥିବା ସମୟରେ ଲଙ୍ଗଳରେ ଲାଗି ବହୁ ପୁରାତନ ଦୀପଷ୍ଟାଣ୍ଡକୁ ପାଇ ଉଦ୍ଧାର କରିଥିବା ଖବର ମିଳିଛି। ଏହା ରୂପାର ପୁଟଦିଆ ଦୀପଷ୍ଟାଣ୍ଡ ବୋଲି ଜଣାପଡ଼ିଛି। ରସବନ୍ତଳାରେ ପୁରାତନ ଶିବ ମନ୍ଦିର ରହିଛି। ପୂର୍ବେ ରାଜା ମହାରାଜାମାନେ ଏପରି ସୌଖିନ ଦ୍ରବ୍ୟ ବ୍ୟବହାର କରୁଥିବା ଜାଣିବାକୁ ମିଳେ। ବହୁ ବର୍ଷ ପୂର୍ବରୁ ଅସନପାଟରେ ନଟରାଜ ମୂର୍ତ୍ତି ଶିବଙ୍କ ଉଦ୍ଧାର ହୋଇ ବର୍ତ୍ତମାନ ରାଜ୍ୟ ସଂଗ୍ରହାଳୟରେ ଶୋଭା ପାଉଛି। ଉଦ୍ଧାର ହୋଇଥିବା ଦୀପଷ୍ଟାଣ୍ଡର ଓଜନ 3 କିଲୋଗ୍ରାମରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। କେନ୍ଦୁଝର ରାଜ୍ୟର ରାଜଧାନୀ ପୂର୍ବେ ଅସନପାଟ ଅଞ୍ଚଳରେ ଥିଲା, ବିନ୍ଧ୍ୟବାଟୀ ନାମରେ ପରିଚିତ। ମହାରାଜ ଶତ୍ରୁଭଞ୍ଜଙ୍କ ଗୁଣଗାନ ନଟରାଜ ମୂର୍ତ୍ତି ଶିଳାଲେଖାରେ ଉଦ୍ଧୃତ ହୋଇଛି। ଏବେ ମଧ୍ୟ ଅସନପାଟରେ ପୁରାତନ ଛଉ ନୃତ୍ୟର ପରମ୍ପରା ରହିଆସିଛି। ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର ଅସନପାଟ ଅଞ୍ଚଳରେ ଏକ ସଂଗ୍ରହାଳୟ ପ୍ରତିଷ୍ଠା କରି କେନ୍ଦୁଝର ଜିଲ୍ଲାରୁ ମିଳୁଥିବା ପ୍ରତ୍ନତତ୍ତ୍ୱ ସାମଗ୍ରୀର ରକ୍ଷଣାବେକ୍ଷଣ କରିବାକୁ ସଂଗ୍ରାହକ ଭଣ୍ଡା ସଞ୍ଜୀବନୀ ସାହିତ୍ୟ ସଂସଦର ସମ୍ପାଦକ ଡମ୍ବରୁଧର ମହାନ୍ତ ପ୍ରଶାସନ ନିକଟରେ ଦାବି କରିଥିବା ଜଣାପଡ଼ିଛି। Bureau report, KD news Odia.